ପୁରୀରେ ମହାପ୍ରଭୁଙ୍କ ଭଉଁରୀ ଯାତ୍ରା ସମୟରେ ବଡ଼ ଅଘଟଣ। ବାଣ ବିସ୍ଫୋରଣ ଘଟି ଜଣେ ମୃତ, 35ରୁ ଅଧିକ ଆହତ। 28 ଗୁରୁତରଙ୍କୁ କଟକ, ଭୁବନେଶ୍ୱର ସ୍ଥାନାନ୍ତର। ଆହତଙ୍କୁ ଭେଟିଲେ ମୁଖ୍ୟ ଶାସନ ସଚିବ। ସକାଳୁ ନରେନ୍ଦ୍ର ପୋଖରୀରେ ଚାଲିଛି ସର୍ଚ୍ଚ ଅପରେସନ। ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ସରୁଛି ପ୍ରଚାର। ଆଜି ଚାନ୍ଦବାଲିରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କରିବେ କ୍ୟାମ୍ପେନିଂ। ଜୁନ୍ 1ରେ 6 ଲୋକସଭା, 42 ବିଧାନସଭା ଆସନରେ ପଡ଼ିବ ଭୋଟ। ପ୍ରଚାର ଶେଷ ଦିନରେ ପ୍ରଚାର କରିବେ କଂଗ୍ରେସର ହେଭିୱେଟ୍। ଭଦ୍ରକ ସିମୁଳିଆରେ ଜନସଭା କରିବେ ରାହୁଲ ଗାନ୍ଧୀ। କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ଜଳୁଛି ପଶ୍ଚିମ ଓଡ଼ିଶା। ଉପକୂଳରେ ଅସହ୍ୟ ଗୁଳୁଗୁଳି। ସକାଳ 5:30 ସୁଦ୍ଧା ଭୁବନେଶ୍ୱରରେ ତାତି 31 ଡିଗ୍ରୀ, ଆର୍ଦ୍ରତା 87%। 6 ଜିଲ୍ଲା ପାଇଁ ଜାରି ହୋଇଛି ଅରେଞ୍ଜ ୱାର୍ଣ୍ଣିଂ। ସେପଟେ ଆଜି କେରଳ ଛୁଇଁପାରେ ମୌସୁମୀ। କନ୍ଧମାଳରେ ଯବାନଙ୍କୁ ଟାର୍ଗେଟ କରି ଆଇଡି ବିଛାଇଥିଲେ ନକ୍ସଲ। ବିଏସ୍ଏଫ୍ ଏବଂ ପୋଲିସ ମିଳିତ ସର୍ଚ୍ଚ ଅପରେସନ ବେଳେ ଜଙ୍ଗଲରୁ ବିସ୍ଫୋରକ ଜବତ। ଫେଲ୍ ମାରିଲା ମାଓବାଦୀଙ୍କ ଷଡ଼ଯନ୍ତ୍ର। ଜଳବାୟୁ ପରିବର୍ତ୍ତନର ସଚେତନତା ପାଇଁ ସାଇକେଲ ଯାତ୍ରା। ବିଶ୍ୱବିଦ୍ୟାଳୟ ଏବଂ କ୍ଲାସରୁମ୍ ଛାଡ଼ି ସାଇକେଲରେ ଭାରତ ଭ୍ରମଣରେ ବାହାରିଛନ୍ତି ପ୍ରଫେସର ଜୟନ୍ତ ମହାଜନ। ପରିବେଶ ସୁରକ୍ଷା ପାଇଁ ଲୋକଙ୍କୁ କରୁଛନ୍ତି ସଚେତନ।